ସାଇନାଥ, ସାଇନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସବୁବେଳେ ମୋର ପ୍ରାର୍ଥନା ତାଙ୍କ ପାଖରେ। ଆଜିର ଭିଡ଼ିଓ କିଛି ଅଲଗା ପ୍ରକାର ମୋର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ। ଭିଡ଼ିଓଟାର କ'ଣ କହିବି, ଭିଡ଼ିଓଟାର ଟପିକ୍ ତ ମୁଁ କହିପାରିବିନି, ଆପଣ ଥମ୍ବନେଲ୍ ଦେଖିଲେ ଜାଣିପାରିବେ। ଆଉ ଆଜି ମୋର ବହୁତ ଖୁସିର କଥା ଯେ ମୋତେ ଖୁସି ଲାଗୁଛି ଆପଣମାନଙ୍କୁ କହିବା ପାଇଁ ଯେ ମୋର 1K subscriber complete ହେଇଯାଇଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପାଇଁ ମୋର ଆଜି 1K subscriber complete ହେଇଛି। ଆଉ ସେଥିପାଇଁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ ଯେତେ କହିଲେ ବି ତ ଧନ୍ୟବାଦ ତ କହିଲେ ବି କହିହେବନି, କେମିତି କହିପାରିବି। ତଥାପି ମୁଁ ଶ୍ରଦ୍ଧାରୁ, ମନ ଭିତରୁ ମୁଁ କହୁଛି ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆପଣମାନଙ୍କୁ। ଆଉ ଆଜି ମୋର 1K subscriber complete ହେଇଛି ତ ଆପଣମାନଙ୍କ ଦ୍ୱାରା, କାରଣ ଆପଣମାନେ ନ ଚାହିଁଥିଲେ କେବେ ବି ସମ୍ଭବ ହେଇନଥାନ୍ତା। ତାପରେ ବି ସୁଦ୍ଧା କିନ୍ତୁ ମୁଁ ଧନ୍ୟବାଦ ଆଗେ ଦେବି ଗୋଟିଏ ପିଲା, ସେ ଯିଏକି ହେଉଛି ରାନୀ, ଛୋଟ ପିଲାଟି। ଆଉ ସେ କି ଟ୍ରାଇ ପ୍ରୋବ୍ଲେମ୍ ରାନୀ, ଏଇ ଯିଏକି ଭାଇରାଲ ଗୋଟେ ସେ କୁନି ପିଲାଟି, ତା ପାଇଁ ହିଁ 1K subscriber ମୋର ଆଜି କମ୍ପ୍ଲିଟ୍ ହେଇପାରିଛି। କାରଣ ମୁଁ ଚ୍ୟାନେଲ୍ ବୋଧେ ୟୁଟ୍ୟୁବରୁ ଗୋଟେ ବର୍ଷ ପରେ ହେଲାଣି ଚ୍ୟାନେଲ୍ଟାକୁ ଖୋଲିଥିଲି, କିନ୍ତୁ ଭିଡ଼ିଓ କିଛି ଦିନ ଅପଲୋଡ଼ କଲା ପରେ ତାପରେ ମୋତେ ଭଲ ଲାଗିଲାନି, ଯେହେତୁ ସବସ୍କ୍ରାଇବର ବଢ଼ିଲାନି, ଭ୍ୟୁଜ୍ ଗଲାନି, କିଛି ବି ହେଲାନି, ସେଥିପାଇଁ ଚ୍ୟାନେଲ୍ ଟିକେ ବନ୍ଦ କରିଦେଇଥିଲି। କିନ୍ତୁ ମୁଁ ଯେତେବେଳେ ତାକୁ ଦେଖିଲି, ଇଚ୍ଛା ହେଲା। କିନ୍ତୁ ତାପରେ ବି ସୁଦ୍ଧା ମୁଁ ଭାବିଥିଲି ସିଏ କରିପାରୁଛି, ମୁଁ କରିପାରିବିନି। କିନ୍ତୁ ସିଏ ମୋତେ ଯେବେଠାରୁ ଇନକରେଜ୍ କରାଇଲା କି ଆଣ୍ଟି ନାଇଁ, ଆପଣ କରନ୍ତୁ, ଆପଣ ନିଶ୍ଚୟ ପାରିବେ। ଆଉ ମୁଁ ମନା କଲା ପରେ ବି ସୁଦ୍ଧା ତାଙ୍କ ବାପା, ତାଙ୍କ ମା ସମସ୍ତେ, ମୁଁ ତାଙ୍କୁ ଏମିତି ଦେଖା କରିବା ପାଇଁ ଦିନେ ଯାଇଥିଲି ତାଙ୍କ ଘରକୁ। ଆଉ ଥରେ ନୁହଁ, ମୁଁ ବହୁତ ଥର ତାଙ୍କ ପାଖକୁ ଯାଇଛି। ମୋତେ ଭଲ ଲାଗେ ସେ ପିଲାଟି। ଆଉ ମୁଁ ଜାଣିନା ସେ କାହିଁକି ମୋତେ ଭଲ ଲାଗେ। ଆଉ ସିଏ ବି ମୋତେ କିନ୍ତୁ ବହୁତ ଭଲ ପାଏ। ସେ ମୋତେ ଏନକରେଜ୍ କରାଇଲା ଦିନଠାରୁ ମୁଁ ଇଣ୍ଟରେଷ୍ଟ ଦେଲି ଯେ କି ଭିଡ଼ିଓ ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ। ଆଉ ସେଇ ଦିନଠାରୁ ମୁଁ ଅପଲୋଡ଼ ତ ଗୋଟେ ଗୋଟେ ଆସ୍ତେ ଆସ୍ତେ କରୁଛି। ତାପରେ ସେ ବି ମୋତେ ବହୁତ ହେଲ୍ପ କରିଛି ଆଉ ମୋ ଚ୍ୟାନେଲକୁ ଟିକେ ପ୍ରମୋଟ୍ କରାଇବାରେ। ସେଥିପାଇଁ ତାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ଆଉ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ତା ପାଇଁ, କାରଣ ମୁଁ ତା ପାଖରୁ ବହୁତ କଥା ଶିଖିଲି। ଛୋଟ ପିଲାଟେ ହେଲେ କ'ଣ ହେବ, ବହୁତ କିଛି କଥା ତା କତିରୁ ଶିଖିବାକୁ ପଡ଼ୁଛି। ଆଉ ଖୁସି ଲାଗୁଛି, ଯାହା ହଉ ସେ ଛୋଟ ଭାଇ ଭଉଣୀ ଦୁଇ ଜଣ କେତେ କଥା ଜାଣିଛନ୍ତି, ଯେଉଁଟାକି ମୁଁ ବୟସରେ ବଡ଼ ହେଇକି ବି ସୁଦ୍ଧା କିଛି ଆଜି ପର୍ଯ୍ୟନ୍ତ ଜାଣିନି। ଆଉ ଭଲ ଲାଗିଲା, ଆଉ ସେଥିପାଇଁ ତାକୁ ଢେର ସାରା ଧନ୍ୟବାଦ ଦେଉଛି ତାକୁ ପ୍ରଥମେ, ତାପରେ ଆପଣମାନଙ୍କୁ, ଆପଣ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ପରିବାରର ଫ୍ୟାମିଲି ମେମ୍ବର ଯେତେ ବି ଅଛନ୍ତି ମୋ ସାଙ୍ଗରେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ମୋତେ ସପୋର୍ଟ କରିବେ। ମୁଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ଜଣେଇବେ। ତାହେଲେ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି। ମୁଁ ଧନ୍ୟବାଦ ତ ଯେତେ କହିଲେ ଦେଲେ ବି କହିଲେ ବି ସରିବନି। ଆଉ ମୁଁ ଯେତିକି କହୁଛି ସେତିକି ମାନେ ଆପଣମାନେ ଗ୍ରହଣ କରନ୍ତୁ ମୋ ଧନ୍ୟବାଦଟି, ମୁଁ ଖୁସି ହେବି। ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଇପାରିବି। ଆଉ ଏତିକି କହିକି ମୋ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି।